କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାଇବା ହେଡଲାଇନ୍ସ ଉପରେ। ପ୍ରବଳ ଶୀତରେ ଥରୁଛି ସାରା ଦେଶ। ଦିଲ୍ଲୀରେ ସ୍ଥିତି ସାଂଘାତିକ। 2.4 ଡିଗ୍ରୀକୁ ଖସିଲା ସର୍ବନିମ୍ନ ତାପମାତ୍ରା। ରାଜ୍ୟରେ ଶୀତ ଲହରୀ ଜାରି। ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଆଡଭାଇଜରୀ। ଆଜି କଂଗ୍ରେସର 134ତମ ପ୍ରତିଷ୍ଠା ଦିବସ। ଦିଲ୍ଲୀର ମୁଖ୍ୟ କାର୍ଯ୍ୟାଳୟରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଦେଶର ସବୁ ରାଜ୍ୟ ରାଜଧାନୀରେ ଭାରତ ବଞ୍ଚାଅ ରାଲି କରିବ ଦଳ। ରୁଷର ନୂଆ ହାଇପରସୋନିକ ମିସାଇଲ ଶବ୍ଦର ଗତିଠାରୁ 27 ଗୁଣ ଅଧିକ ଦ୍ରୁତ ଗତିରେ କରିପାରିବ ଯାତ୍ରା। ରାଷ୍ଟ୍ରପତି ପୁତିନ କହିଲେ, ନୂଆ ଅସ୍ତ୍ରଶସ୍ତ୍ର ବର୍ଗରେ ବିଶ୍ୱର ନେତୃତ୍ୱ କରିବ ରୁଷ। ସରି ସରି ଆସୁଛି ବର୍ଷ 2019। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସଜେଇ ହେଲାଣି ହୋଟେଲ। ରାଜଧାନୀରେ ଦେଖିବାକୁ ମିଳିବ ବିଦେଶୀ ଡାନ୍ସରଙ୍କ ନୃତ୍ୟ। ସେପଟେ ପ୍ରସ୍ତୁତ କମିଶନରେଟ୍ ପୋଲିସ। ପ୍ରବଳ ଶୀତରେ ଥରୁଛି ସାରା ଦେଶ। ଉତ୍ତର ଭାରତରେ ସାଂଘାତିକ ହେଲାଣି ସ୍ଥିତି। ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ଭାଙ୍ଗିଛି। ଆଜି ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 2.4 ଡିଗ୍ରୀକୁ ଖସି ଆସିଛି। ଏହା ଚଳିତ ବର୍ଷର ସବୁଠାରୁ କମ୍ ତାପମାତ୍ରା। ଗତକାଲି ଦିଲ୍ଲୀରେ ତାପମାତ୍ରା 4.2 ଡିଗ୍ରୀକୁ ଖସି ଆସିଥିଲା। ତେବେ ଦିନକୁ ଦିନ ସର୍ବନିମ୍ନ ତାପମାତ୍ରା ହଠାତ୍ ଖସି ଆସିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ପାହାଡ଼ିଆ ଅଞ୍ଚଳରେ ତାପମାତ୍ରା -20ରୁ 30 ଡିଗ୍ରୀରେ ପହଞ୍ଚିଲାଣି। ଉତ୍ତରାଖଣ୍ଡ, କାଶ୍ମୀର, ହିମାଚଳ ପ୍ରଦେଶରେ ବରଫ ବର୍ଷା ଲାଗି ରହିଛି। ଚଳିତ ବର୍ଷ ଡିସେମ୍ବର ମାସରେ ସବୁଠୁ ଅଧିକ ଥଣ୍ଡା ଅନୁଭୂତ ହେଉଛି। ଗତ 100 ବର୍ଷ ମଧ୍ୟରେ ଦ୍ୱିତୀୟ ଥର ଡିସେମ୍ବର ମାସ ସବୁଠୁ ଅଧିକ ଥଣ୍ଡାର ମାସ ହୋଇଛି। ଶେଷ ଥର ପାଇଁ 1901 ମସିହାରେ ରାଜଧାନୀ ଦିଲ୍ଲୀରେ ଏପରି ଥଣ୍ଡା ଅନୁଭୂତ ହୋଇଥିଲା। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଦିଲ୍ଲୀରୁ ଯୋଡ଼ିଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯାହା କୁହାଯାଉଛି ଯେ 1901 ମସିହାରେ ଏଭଳି ଥଣ୍ଡା ଅନୁଭୂତ ହେଉଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ରେକର୍ଡ ଭାଙ୍ଗିଛି ଏବଂ ସର୍ବନିମ୍ନ ତାପମାତ୍ରା ଦିଲ୍ଲୀରେ ଯାହା 2.4 ଡିଗ୍ରୀ ସେଲସିୟସକୁ ଖସି ଆସିଛି। କଣ ବର୍ତ୍ତମାନ ସୂଚନା ରହୁଛି, ଲୋକଙ୍କର ରିଆକ୍ସନ କଣ ରହିଛି ଏହାକୁ ନେଇ?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଆପଣ କହିଲେ ଯେ ରେକର୍ଡ ଭାଙ୍ଗିଛି 1901 ମସିହା ପରେ ସେକେଣ୍ଡ କୋଲ୍ଡେଷ୍ଟ ଡେ ବୋଲି ଆମେ କହିପାରିବା। କାଲି ବି ସ୍ଥିତି ସେଇଆ ଥିଲା, ଆଜି ବି ସ୍ଥିତି ସେଇଆ ଅଛି। କିନ୍ତୁ କାଲି ମିନିମମ୍ ଟେମ୍ପରେଚର ଥିଲା 4 ଡିଗ୍ରୀ, ଆଜି ମିନିମମ୍ ଟେମ୍ପରେଚର ହେଇଗଲାଣି 2 ଡିଗ୍ରୀ ଏବଂ ମ୍ୟାକ୍ସିମମ୍ ଟେମ୍ପରେଚର ଯେଉଁଟା ଉପରେ ଡିପେଣ୍ଡ କରେ ଦିନ ଯାକ କେଉଁଭଳି ଭାବରେ ଥଣ୍ଡା ରହିବ, ଯେଉଁଟାକି 2ଟା ବେଳେ ମପାଯିବ, ସେଇଟାକୁ ମେଟ୍ ଡିପାର୍ଟମେଣ୍ଟ ବାଲେ କହୁଛନ୍ତି ଯେ ସେଇଟା ହେବ ଆଜି 10 ଡିଗ୍ରୀ। ତେଣୁକରି ଆମେ କହିପାରିବା ସମସ୍ତ ରେକର୍ଡ, 119 ବର୍ଷର ରେକର୍ଡ ଦିଲ୍ଲୀ ଭାଙ୍ଗିଛି ଏବଂ ଲୋକମାନେ ଏନ୍ଜୟ କରୁଛନ୍ତି। କିନ୍ତୁ ଗରିବ ଲୋକମାନେ, ଯେଉଁମାନେ ଡେଲି ମଜୁରିଆ, ସେମାନେ ମୋ ପାଖରେ କିଛି ଲୋକ ଠିଆ ହେଇଛନ୍ତି, ଆପଣ ଦେଖିବେ। କାଲି ତ ଆମେ ଲୋଧି ଗାର୍ଡେନରୁ ଟେଲିଭିଜନ ହିରୋଇନଙ୍କ ସାଙ୍ଗରେ କରିଥିଲେ, ସେମାନଙ୍କର ଥିଲା କେଉଁଭଳି ଭାବରେ ସିଏ ଦିଲ୍ଲୀରେ ୱିଣ୍ଟରଟାକୁ କାଟୁଛନ୍ତି। ଆଜି ଆସନ୍ତୁ କିଛି ଗରିବ ଲୋକ ଯେଉଁମାନେ ଡେଲି ମଜୁରିଆ। अंकल, कैसा लग रहा है 2 डिग्री टेम्परेचर?
बहुत जी।
जोर से बोलिए, कैसा लग रहा है?
2 डिग्री है, टेम्परेचर ज़्यादा है।
कितना परेशानी हो रहा है आपको?
बहुत हो रहा है।
आपको कितना परेशानी हो रहा है?
बहुत परेशानी।
अच्छा, आपको कितना परेशानी हो रहा है?
परेशानी है सर, अभी के टाइम में बहुत परेशानी है।
तो कैसे मजा लेते हैं या
कहाँ से लेंगे? मजा लेने के टाइम तो नहीं है ये। गरीब के लिए मजा नहीं है, ये अमीर के लिए है, गरीब के लिए कोई मजा नहीं है।
तो क्या करते हैं, चाय बाय?
हम लोग बहुत दुखी में हैं, बहुत दुखी में हम लोग।
दुखी में है। आपको क्या लग रहा है? 2 डिग्री टेम्परेचर है।
बुरा ही है।
बुरा सी है। तुम्हारे को, तुमको?
सर, बहुत ठंडा लग रहा है, क्या करें, ठंडी में तो कहीं काम करना तो पड़ता है।
ଆଚ୍ଛା ମଧୁସ୍ମିତା, ମୁଁ ଆପଣଙ୍କୁ ଆଉ ଗୋଟେ ଦେଖେଇବି ଟିପିକାଲ ଦିଲ୍ଲୀରେ ଯେଉଁଭଳି ଭାବରେ ଆମର ଓଡ଼ିଶାରେ ମଧ୍ୟ ଅଛନ୍ତି। ଆପଣ ଏଇଠି ଦେଖିପାରୁଥିବେ ଯେଉଁ ନିଆଁ ପୁଆନ୍ତି ଲୋକମାନେ, କୁହନ୍ତି ଯେ ନିଆଁ ପୁଆଉଛନ୍ତି। 2 ଡିଗ୍ରୀ ଟେମ୍ପରେଚର ଏଇଠି ଆପଣ ଦେଖିପାରୁଥିବେ। ଦିଲ୍ଲୀରେ ମଧ୍ୟ ଯେଉଁମାନେ ଡେଲି ମଜୁରିଆ ଅଛନ୍ତି, ସେମାନେ ଥଣ୍ଡାର ଯେଉଁଭଳି ଭାବରେ ନେଉଛନ୍ତି, ଏଠି ଦେଖାଉଥିବେ। ଏଇ ଗୋଟିଏ ସାହାରା ତାଙ୍କର। ଦେଖନ୍ତୁ, କମ୍ବଳ ଦେଖନ୍ତୁ ଲୋକଙ୍କ ପାଖରେ। ठंडे का मजा ले रहे हो या कितना दिक्कत हो रहा है?
बहुत दिक्कत हो रहा है जी, ठंडी का बहुत है।
ठंडी हो रही है जी, ठंडी लग रहा है।
अच्छा, थोड़ा इधर हटो थोड़ा। ये ଦେଖନ୍ତୁ, कितना दिक्कत हो रहा है आपको?
बहुत दिक्कत है सर, ठंडी में कोई गुंजाइश नहीं है।
यही एक ही सहारा है आग?
जी, एक ही सहारा है, कोई सहारा नहीं है।
आपको कैसा लग रहा है?
बहुत दिक्कत हो रहा है, तो बहुत ठंड लग रहा है।
अच्छा, तो आपका क्या सहारा है, ठंड को कैसे मिटा रहे हैं?
ये आग ताप तो मिटा रहा है आपका, ये आग ताप तो मिटा रहा है, नहीं तो बस ठंडी में आदमी मर जाएगा।
अच्छा, हमको भी थोड़ा आग तपने दो।
हाँ, सर।
अच्छा, तो सरकार के तरफ से कुछ है आप लोगों को?
कुछ ना, कुछ नहीं है, कुछ नहीं है। नहीं उगारे पुगारे बैठे हैं, नहीं अति करे
वाले हैं ना, कुछ कुछ करने वाले हैं।
अच्छा,
कुछ नहीं, कहाँ है?
ठंडा में हम लोग मर रहे हैं, बताइए।
अच्छा, आपको कुछ सरकार के तरफ से कुछ मिला है?
नहीं जी, कुछ नहीं मिला अभी।
अच्छा, तो आप क्या, जैसे आज आप लोगों को पता होगा 2 डिग्री टेम्परेचर आ गया है, सदियों में सबसे ज़्यादा कम ठंड आज ही है।
जी सर।
तो क्या कहेंगे इसके बारे में?
ठंडा लग रहा है, हम सरकार कुछ दे हम लोग को कंबल ओढ़ने के लिए।
तो आप इस तरफ आ जाओ, इस तरफ। आपको कुछ मिला है?
जी, कुछ नहीं मिला, कुछ नहीं मिला। जो है सो ऐसा ही है, बस इसी का सहारा, दूसरा कोई सहारा नहीं है।
अच्छा, आपको कुछ मिला है?
जी, कुछ नहीं मिला। वो ठंडा लग, गरीब आदमी है, कुछ नहीं सरकार दे रहा है। हमको कंबल चाहिए, खाना पीने के लिए कुछ नहीं है, गरीब आदमी है।
अच्छा, आपको कुछ कंबल वंबल मिला?
जी सर, कंबल हमको नहीं मिला है। मेरे
तो किसको मिल रहा है? सरकार कह रहा है लोगों को हम सब कुछ कर रहे हैं, तो किसको मिल रहा है?
कुछ नहीं मिला, कोई कंबल वम्बल यहाँ नहीं बढ़ता है। यहाँ 500 से ऊपर आदमी है।
कुछ भी किसी को नहीं मिला है। अच्छा, जैसे रात को कितना दिक्कत हो रहा है? रात को
बहुत दिक्कत, बहुत दिक्कत हो रहा है। रात में हम ठंड में मरते हैं।
गोर हाथ एकदम बर्फ रहता है, और गोर हाथ बर्फ रहता है। ये वो खिंडा उड़ते उड़ते सुनते उड़ते एकदम बर्फ रहता है।
क्या करते हो? बीड़ी पीते हो?
ये बीड़ी पीते हैं, ये आग फूकते, बस तापते हैं, तार फूकते।
ଆପଣ ଦେଖିଲେ ମଧୁସ୍ମିତା, ଯେଉଁଭଳି ଭାବରେ ଗରିବ ଲୋକମାନେ ଏଠି ହଇରାଣ ହେଉଛନ୍ତି, ଦିଲ୍ଲୀର ଥଣ୍ଡାର ମଜା କିଏ ନେଉଛି, କିନ୍ତୁ ଏମାନେ ସମସ୍ତେ ନିଶ୍ଚିନ୍ତ ଭାବରେ ଦୁଃଖ ଏବଂ କଷ୍ଟରେ ନିଆଁ ପୁଆଇଁ ପୁଆଇଁ ସେମାନେ ତାଙ୍କର
ଗରିବ ଲୋକଙ୍କ ଉପରେ ଶୀତର ମାଡ଼ ଆମେ କହିପାରିବା ଏବଂ ବିଭିନ୍ନ ଉପାୟ ସେମାନେ ଅବଲମ୍ବନ କରୁଛନ୍ତି ଶୀତରୁ ବର୍ତ୍ତିବା ପାଇଁ, ଶୀତରୁ ରକ୍ଷା ପାଇବା ପାଇଁ ବର୍ତ୍ତମାନ ନିଆଁ ପୋଉଛନ୍ତି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଦିଲ୍ଲୀରୁ ସିଧାସଳଖ ଚିତ୍ର ଦେଖୁଥିଲେ, ଆମକୁ ସୂଚନା ଦେଉଥିଲେ। ସେପଟେ ରାଜ୍ୟରେ ଆଗାମୀ 2ରୁ 3 ଦିନ ଶୀତ ଲହରୀ ଜାରି ରହିବ। ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ଅନୁଗୁଳ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ଶୀତର ପ୍ରକୋପ ଅଧିକ ରହିବ। ରାତିର ସର୍ବନିମ୍ନ ତାପମାତ୍ରା 4ରୁ 6 ଡିଗ୍ରୀ ତଳକୁ ଖସି ଆସିବ। ଆଜି ଉତ୍ତର ଓଡ଼ିଶା ସହ କନ୍ଧମାଳ, ପୁରୀ, ଖୋର୍ଦ୍ଧା, ସୋନପୁର ଏବଂ କଳାହାଣ୍ଡି ଜିଲ୍ଲାର ଅନେକ ସ୍ଥାନରେ ଦେଖିବାକୁ ମିଳିବ ଘନ କୁହୁଡ଼ି। ଏହା ସହିତ ଉପକୂଳ ଓଡ଼ିଶା ସହ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଏବଂ ଅନୁଗୁଳରେ ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳିବ। ଫୁଲବାଣୀରେ ତାପମାତ୍ରା 10.5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7 ଡିଗ୍ରୀ, ସୋନପୁରରେ 4, ଝାରସୁଗୁଡ଼ାରେ 5.8, କେଉଁଝରରେ 5.6 ଡିଗ୍ରୀ ରହିଛି। ପ୍ରବଳ ଥଣ୍ଡା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ଦୃଷ୍ଟି ରଖିବାକୁ ଆଡଭାଇଜରୀ ଜାରି କରିଛନ୍ତି ଏସ୍ଆରସି। ଯେଉଁମାନେ ବାସହରା ସେମାନଙ୍କୁ ରାତିରେ ସ୍କୁଲ କିମ୍ବା ସରକାରୀ ବିଲ୍ଡିଂରେ ରହିବାକୁ କୁହାଯାଇଛି। ସହରାଞ୍ଚଳରେ ଥିବା ରାତ୍ରିକାଳୀନ ସେଲ୍ଟର ହୋମ୍ଗୁଡ଼ିକରେ ସୁପରିଚାଳନା ପାଇଁ ପଦକ୍ଷେପ ନେବାକୁ କୁହାଯାଇଛି। ନିରାଶ୍ରୟ ଏବଂ ବାହାରୁ ଆସିଥିବା ଭିଜିଟର ଯେପରି ସ୍ଥାନ ପାଇବେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ କୁହାଯାଇଛି। ଘନ କୁହୁଡ଼ି ଥିବା ଅଞ୍ଚଳରେ ନିୟନ୍ତ୍ରିତ ଭାବେ ଗାଡ଼ି ଚଳାଚଳ ଉପରେ ନଜର ରଖିବାକୁ ପୋଲିସ ଏବଂ ପରିବହନ ବିଭାଗ ପକ୍ଷରୁ ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଛି।
हमारा cold wave warning next 24 hours में सुंदरगढ़, देवगढ़, अंगुल 3 डिस्ट्रिक्ट में दिया है। और cold day means day temperature भी हमारा अभी कम रहेगा। तो सुंदरगढ़, केवंझर, अंगुल, मयूरभंज इसमें कोल्ड डे कंडीशन, डे में भी कोल्ड फीलिंग ज़्यादा होने का चांसेस है। बाकी सभी डिस्ट्रिक्ट्स में ही रहेगा, क्योंकि 4 to 6 degree temperature fall करेगा, मीन्स कोल्ड कंडीशंस रहेगा अगला 2-3 दिन में, ठीक है। और फॉग का जो है, फॉग नॉर्थ उड़ीसा में कुछ एक दो डिस्ट्रिक्ट, कुछ कुछ डिस्ट्रिक्ट्स में आइसोलेटेड डेंस फॉग होने का चांसेस है और शैलो टू मॉडरेट फॉग तो होगा सभी जगह में।
ସେପଟେ ଘନ କୁହୁଡ଼ି ସାଙ୍ଗକୁ ଶୀତର ଜାଡ଼ରେ ପ୍ରଭାବିତ ଜନଜୀବନ। ଶୀତରେ ଥରୁଛି ସୁବର୍ଣ୍ଣପୁର ଜିଲ୍ଲା। ସୋନପୁରରେ ତାପମାତ୍ରା 4 ଡିଗ୍ରୀକୁ ଖସି ଆସିଛି। ପ୍ରବଳ ଥଣ୍ଡା ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଗତକାଲି ଝିପଝିପ୍ ବର୍ଷା ପରେ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳୁଛି। କୁହୁଡ଼ି ଯୋଗୁଁ ରାସ୍ତାରେ ଯିବା ଆସିବାରେ ମଧ୍ୟ ବହୁ ଅସୁବିଧା ଭୋଗୁଛନ୍ତି ଲୋକେ। ଅନେକ ସ୍ଥାନରେ ଲୋକେ ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି। ଦିନ 10ଟା ନ ହେଲେ ଘରୁ ବାହାରି ହେଉନାହିଁ। ଉତ୍ତର ଦିଗରୁ ଥଣ୍ଡା ପବନ ବହିବା ଯୋଗୁଁ ଭୀଷଣ ଥଣ୍ଡା ଅନୁଭୂତ ହେଉଛି। ଶୀତରୁ ରକ୍ଷା ପାଇବାକୁ ଲୋକେ ଶୀତ ବସ୍ତ୍ର ଘୋଡ଼େଇ ହେବା ସହିତ ନିଆଁ ମଧ୍ୟ ପୋଉଛନ୍ତି। ସେପଟେ ଅତ୍ୟଧିକ ଶୀତକୁ ଖାତିର ନ କରି ଶରୀରକୁ ସୁସ୍ଥ ରଖିବାକୁ ଲୋକେ ବ୍ୟାୟାମ କରିବା ସହ ମର୍ଣ୍ଣିଂ ୱାକ୍ ମଧ୍ୟ ଯାଉଛନ୍ତି।
ଉଠି ଆସିଲା ବେଳକୁ ଆମର ଏତେ ଜୋରରେ କୁହୁଡ଼ି ହେଉଛି, ତାମାନେ ଆମେ ମୁଣ୍ଡ ଓଦା ହେଇଯାଉଛି। ଓଦା ହେଲା ପରେ ଆମେ କ୍ୟାପ୍ ପିନ୍ଧିକି ମୁଁ ରନିଂ କରୁଛି। ତାପରେ ଏକ୍ସରସାଇଜ କରିସାରିଲା ପରେ ତାପରେ ଯାଇକି ମର୍ଣ୍ଣିଂ ଟି ଆମର ଟି ପିଇ ସାରିଲା ପରେ ଫ୍ରେଶ୍ ଲାଗୁଛି ପୁରା। ତାପରେ ଯୁଆଡ଼େ ମର୍ଣ୍ଣିଂ ପୁଣି ଏକ୍ସରସାଇଜ ମୋର ଡ୍ୟୁଟି ଫ୍ୟୁଟି ପୁଣି ଯାଉଛି।
ବହୁତ ଜୋର ଶୀତ ହଉଛେ ଆଉ ରାସ୍ତାଘାଟ ସବୁ ସୁନସାନ ହେଇଯାଉଛେ, କୁହୁଡ଼ି ବହୁତ ଜୋର ପଡୁଛେ ଆଉ ବହୁତ ପିଲା ଆସୁଛନ୍ ଷ୍ଟାଡିୟମକେ। ଆଉ ଆମେ ଯେତେ ଶୀତ ହେଲେ ବି ପ୍ରତିଦିନ ଷ୍ଟାଡିୟମକେ ଆସୁଛୁ, ଆଟଲିଷ୍ଟ 2 ଘଣ୍ଟା ଦୌଡ଼ା ଦୌଡ଼ି କରୁଛୁ, ଖେଳକୁଦ କରୁଛୁ ଆଉ ବହୁତ ଫ୍ରେଶ୍ ଲାଗୁଛି ସକାଳୁ ମର୍ଣ୍ଣିଂ ୱାକ୍ ହେଲେ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ସୁବର୍ଣ୍ଣପୁର ପ୍ରତିନିଧି ଶେଷଦେବ ବାରିକ। ଶେଷଦେବ, ଶୀତ ତ ବଢ଼ିବାରେ ଲାଗିଛି, କିନ୍ତୁ ଶୀତରୁ ବର୍ତ୍ତିବା ପାଇଁ ଲୋକମାନେ କୋଉ ଉପାୟ ଅବଲମ୍ବନ କରୁଛନ୍ତି ଏବଂ ଶୀତକୁ ଉପଭୋଗ କରୁଛନ୍ତି ନା ଦୁଃଖ ବଢ଼ାଇ ଦେଇଛି ଶୀତ?
ଦେଖନ୍ତୁ ମଧୁସ୍ମିତା, ଗତକାଲିର ଯୋଉ ଝିପିଝିପି ବର୍ଷା, ପୁରା ସବୁ ରାସ୍ତାଘାଟ ସୁନସାନ ଅଛି। ବର୍ଷାରେ ଭିଜିବା ଯୋଗୁଁ ଏବେ ଥଣ୍ଡା ଅନୁଭୂତ ଦେଖିବାକୁ ମିଳୁଛି। ପ୍ରବଳ ଥଣ୍ଡାରେ ଥରୁଛି ସୁବର୍ଣ୍ଣପୁର ଜିଲ୍ଲା। ପାଖାପାଖି 4 ଡିଗ୍ରୀ ସେଣ୍ଟିଗ୍ରେଡକୁ ଖସି ଆସିଛି ପାରଦ, ଯେଉଁଥିପାଇଁ ଅସହ୍ୟ ଜାଡ଼ ହଉଛି। ଲୋକେ ଜାଡ଼ରୁ ରକ୍ଷା ପାଇବା ପାଇଁ କିଏ ନିଆଁ ପୁଉଛି ତ ଆଉ କିଏ ଶୀତବସ୍ତ୍ର ପରିଧାନ କରୁଛି। ଲୋକମାନେ ତଥାପି ଶୀତକୁ ଖାତିର ନ କରି ନିଜ ଶରୀର କିଭଳି ସତେଜ ରହିବ, ସୁସ୍ଥ ରହିବ, ସେଥିପାଇଁ କିଏ ବ୍ୟାୟାମ କରୁଛି ତ ଆଉ କିଏ ମର୍ଣ୍ଣିଂ ୱାକର ମଜା ନେଉଛି। ଏବଂ ଏଭଳି ଭାବରେ ଶୀତ ହେଉଛି ସତେ ଯେମିତି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଶୀତ ନୁହେଁ, ସତେ ଯେମିତି ଜାଡ଼ରେ ଗୋଡ଼ ହାତ ଥରୁଛି। ସେପଟେ
ଶୀତ ଅଧିକ ରହିଛି ଏବଂ ନିହାତି ଭାବରେ ବିଭିନ୍ନ ଢଙ୍ଗରେ ଶୀତ ଥାଇ ମଧ୍ୟ ତଥାପି ସେମାନେ ବିଭିନ୍ନ ଢଙ୍ଗରେ ନିଜର ଜୀବନ ଅତିବାହିତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶେଷଦେବ ଆପଣଙ୍କ ସୂଚନା ପାଇଁ। ଶେଷଦେବ ବାରିକ ଆମ ସହିତ ଯୋଡ଼ି ହୋଇଥିଲେ। ସୁନ୍ଦରଗଡ଼ରେ କିଛି ସ୍ଥାନରେ ବର୍ଷା ହେବା ପରେ ଥଣ୍ଡା ବଢ଼ିଛି। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଲୋକେ ରାସ୍ତା କଡ଼ରେ ନିଆଁ ପୋଉଥିବା ଦେଖିବାକୁ ମିଳିଛି। ଗତ କିଛି ବର୍ଷା ମଧ୍ୟରେ ସୁନ୍ଦରଗଡ଼ରେ ଏଭଳି ଥଣ୍ଡା ଅନୁଭୂତ ହୋଇନଥିବା ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ ପ୍ରବଳ ଥଣ୍ଡା ଯୋଗୁଁ ଶୀତ ବସ୍ତ୍ର ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି।
ଯେଉଁ ବର୍ଷା ହେଇଥିଲା ତାପଠୁ ବଢ଼ିଯାଇଛି, 7-8 ଡିଗ୍ରୀ ହେଇଯାଇଛି, ତାଠୁ ବି ଆହୁରି କମ୍ ହେବ।
ପ୍ରବଳ ଥଣ୍ଡା ଲାଗୁଛି, ହାଡ଼ ଭଙ୍ଗା ଥଣ୍ଡା ହେଇଯାଇଛି। ଏବେ 8-10 ବର୍ଷ ପରେ ଲାଗୁଛି ଏ ବର୍ଷ ବହୁତ ମାନେ ଥଣ୍ଡାଟା ପ୍ରବଳ ମାତ୍ରାରେ ହେଉଛି ବୋଲିକି ଜଣାପଡ଼ୁଛି।
ପ୍ରବଳ ଥଣ୍ଡା ସମୟରେ ଅନେକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପ୍ରବଳ ଶୀତ ହେଉଥିବା ସମୟରେ ଯଥାସମ୍ଭବ ଘର ଭିତରେ ରୁହନ୍ତୁ। ଏକୁଟିଆ ରହୁଥିବା ବୟସ୍କ ବ୍ୟକ୍ତି ଏବଂ ଶିଶୁମାନଙ୍କ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଯିବା ଆସିବା କରିବା ସମୟରେ ଶୀତ ବସ୍ତ୍ର ପିନ୍ଧିବା, ଜୋତା ମୋଜା ବ୍ୟବହାର କରନ୍ତୁ। ଶୀତରୁ ରକ୍ଷା ପାଇବା ପାଇଁ ରୁମ୍ ହିଟର, ପାଣି ଗରମ କରି ଏବଂ ହିଟର ବ୍ୟବହାର କରୁଥିଲେ ସତର୍କ ରୁହନ୍ତୁ। ତେବେ ରୋଷେଇ ସମୟରେ ଏବଂ ନିଆଁ ପୋଇବା ସମୟରେ ଚାଦର କିମ୍ବା ଅନ୍ୟ ଶୀତବସ୍ତ୍ର ଘୋଡ଼େଇ ହୋଇଥିଲେ ସତର୍କ ରୁହନ୍ତୁ। ନିଆଁ ପୋଇବା ବେଳେ ଛୋଟ ପିଲାଙ୍କ ପ୍ରତି ବିଶେଷ ଭାବରେ ସତର୍କତା ଅବଲମ୍ବନ କରନ୍ତୁ। ଗରମ ଖାଦ୍ୟ ଖାଆନ୍ତୁ ଏବଂ ଉଷୁମ ପାଣି ପିଅନ୍ତୁ। ଅତ୍ୟଧିକ ଥଣ୍ଡା ପାଣି ବ୍ୟବହାର କରନ୍ତୁ ନାହିଁ। ଗୃହପାଳିତ ପଶୁ ପକ୍ଷୀଙ୍କୁ ରାତିରେ ବାହାରେ ରହିବାକୁ ଦିଅନ୍ତୁ ନାହିଁ। ଶୀତ ଯୋଗୁଁ ଅସୁସ୍ଥ ଅନୁଭବ କଲେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଆଜି କଂଗ୍ରେସର ପ୍ରତିଷ୍ଠା ଦିବସ। ଦଳ 134ତମ ପ୍ରତିଷ୍ଠା ଦିବସ ପାଳନ କରିବ। ପ୍ରତିଷ୍ଠା ଦିବସ ଅବସରରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପାର୍ଟି ମୁଖ୍ୟାଳୟରେ ଦଳର ପତାକା ଉତ୍ତୋଳନ କରିବେ। ଏହି ଅବସରରେ ଦଳ ସଂଶୋଧିତ ନାଗରିକତା ଆଇନ ବିରୋଧରେ ଦେଶର ସମସ୍ତ ରାଜ୍ୟ ରାଜଧାନୀରେ ସମ୍ବିଧାନ ବଞ୍ଚାଅ ଭାରତ ବଞ୍ଚାଅ ରାଲି ଆୟୋଜନ କରିବ। ଦିଲ୍ଲୀରେ ଭାରତ ବଞ୍ଚାଅ ରାଲିର ଆୟୋଜନ ପରେ ଦେଶର ବିଭିନ୍ନ ରାଜ୍ୟରେ ଦଳ ଏହି ରାଲି କରିବାକୁ ଯାଉଛି। ସେପଟେ ପ୍ରତିଷ୍ଠା ଦିବସ ଅବସରରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ ରହିବେ। ପ୍ରତିଷ୍ଠା ଦିବସ ପାଇଁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ରୁଷର ନୂଆ ହାଇପରସୋନିକ୍ ମିସାଇଲ୍। ପରମାଣୁ କ୍ଷମତା ସମ୍ପନ୍ନ ଏହି ମିସାଇଲ୍ ଶବ୍ଦର ଗତିଠାରୁ 27 ଗୁଣ ଅଧିକ ଦ୍ରୁତ ଗତିରେ ଯାଇପାରିବ। ଏନେଇ ଦାବି କରିଛନ୍ତି ରୁଷ ପ୍ରତିରକ୍ଷା ମନ୍ତ୍ରୀ। ସେପଟେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି, ଆଭାଗାର୍ଡ ହାଇପରସୋନିକ୍ ଗ୍ଲାଇଡ୍ ଭେହିକିଲ୍ର ଅର୍ଥ ରୁଷ ଏବେ ଅସ୍ତ୍ରଶସ୍ତ୍ରର ନୂଆ ବର୍ଗରେ ବିଶ୍ୱର ନେତୃତ୍ୱ କରିବ। ଏହି ମିସାଇଲ୍ ବାୟୁମଣ୍ଡଳ ମାଧ୍ୟମରେ 2000 ସେଲସିୟସ୍ ତାପମାତ୍ରାକୁ ମଧ୍ୟ ସାମ୍ନା କରିପାରିବ। ଏହା ବାୟୁମଣ୍ଡଳରେ ଦ୍ରୁତ ଗତିରେ ଯୁଦ୍ଧାଭ୍ୟାସ କରିପାରିବ। ଏହାକୁ ଅଟକାଇବା ବହୁତ କାଠିକର ପାଠ ହେବ। ପୁଟିନ ଏହି ମିସାଇଲକୁ 1957ରେ ସୋଭିଏତ ଉପଗ୍ରହ ପୂର୍ବରୁ ପରୀକ୍ଷଣ ହୋଇଥିବା କୌଶଳ ସହ ତୁଳନା କରିଛନ୍ତି। ଏପରି ପ୍ରଣାଳୀରେ ପ୍ରସ୍ତୁତ ହୋଇଥିବା ମିସାଇଲ ଦ୍ୱାରା ଆମେରିକାକୁ ଅସୁବିଧା ହୋଇପାରେ।
ହ୍ୱାଟ୍ସଆପ୍ ବ୍ୟବହାରକାରୀ ସାବଧାନ, ଆପଣଙ୍କ ଫାଇଦା ଉଠାଇ ପାରନ୍ତି ହ୍ୟାକର୍ସ। ଲୋକଙ୍କୁ ସହଜ ଏବଂ ସରଳ ନିଶାନ କରୁଛନ୍ତି ଏମାନେ। ବ୍ୟାଙ୍କ ଖାତାରୁ ହ୍ୟାକର୍ସ ମାନେ ଟଙ୍କା ଗାୟବ କରୁଥିବା ଜଣାପଡ଼ିଛି। ଏଥିପାଇଁ ଏମାନେ QR କୋଡ୍ର ବ୍ୟବହାର କରୁଛନ୍ତି। ଏହା ମାଧ୍ୟମରେ ଠକମାନେ ଲୋକଙ୍କୁ ବିଭିନ୍ନ ପ୍ରକାରର ଲୋଭ ଦେଖାଇ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ସବୁ ଖାଲି କରି ନେଉଛନ୍ତି। ଅନଲାଇନ୍ ଡୋମେନ୍ରେ ବିଜ୍ଞାପନର ପୋଷ୍ଟ କରିଥିବା ଲୋକଙ୍କୁ ଏହି ଠକମାନେ ବେଶୀ ଟାର୍ଗେଟ କରୁଛନ୍ତି। ମେସେଜିଂ ପାଇଁ ଅଧିକାଂଶ ଲୋକେ ହ୍ୱାଟ୍ସଆପ୍ ବ୍ୟବହାର କରିଥାନ୍ତି। ତେବେ ସାଇବର ଅପରାଧ ବିଶେଷଜ୍ଞଙ୍କ ମତରେ ପ୍ରଥମେ ଠକମାନେ ୟୁଜରଙ୍କୁ କିଛି ଲୋଭ ବା ଲଟେରୀ ସମ୍ପର୍କିତ ମେସେଜ ପଠାଇ ପରେ ଲୁଟ୍ କରିଥାନ୍ତି। ସରି ସରି ଆସୁଛି ବର୍ଷ 2019। ନୂଆ ବର୍ଷ ପାଇଁ ସବୁଠି ପ୍ରସ୍ତୁତି ଆରମ୍ଭ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଆରମ୍ଭ ହେଲାଣି ସଜବାଜ। ବିଭିନ୍ନ ହୋଟେଲ ଗୁଡ଼ିକରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବାହାରୁ କଳାକାର ଆସୁଛନ୍ତି ତ ଆଉ କେଉଁଠି ଦେଶୀ ନୃତ୍ୟ। ତେବେ ଜିରୋ ନାଇଟ୍ରେ ଅଶ୍ଳୀଳ ନୃତ୍ୟକୁ ବିରୋଧ କରି ଚେତାବନୀ ଦେଇଛନ୍ତି କିଛି ସଂଗଠନ। ସେପଟେ ପ୍ରସ୍ତୁତ ଥିବା କହିଛନ୍ତି ପୋଲିସ କମିଶନର।
ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଲୋକେ ବିଭିନ୍ନ ହୋଟେଲଗୁଡ଼ିକରେ ବୁକିଂ କରିଛନ୍ତି। ହୋଟେଲଗୁଡ଼ିକ ବି ଲୋକଙ୍କୁ ଆକର୍ଷଣ କରିବା ପାଇଁ ସଜେଇ ହେଲେଣି। କିଏ ରାଜ୍ୟ ବାହାରୁ କଳାକାର ଆଣୁଛନ୍ତି ତ ଆଉ କେହି ବିଭିନ୍ନ ଇଣ୍ଟରନ୍ୟାସନାଲ ଡ୍ୟାନ୍ସରକୁ ନିମନ୍ତ୍ରଣ କରିଛନ୍ତି। ତେବେ ଏହାରି ଭିତରେ ଅଶ୍ଳୀଳ ନୃତ୍ୟକୁ ବିରୋଧ କରିବାକୁ ଅଣ୍ଟା ଭିଡ଼ିଲେଣି କିଛି ସଂଗଠନ। ଯେଉଁଠି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହେବ, ସେଠି ବିରୋଧ କରାଯିବ ବୋଲି ସଂଗଠନଗୁଡ଼ିକ ଚେତାବନୀ ଦେବା ଆରମ୍ଭ କଲେଣି।
ନୂଆ ବର୍ଷକୁ ପାଳନ କରିବା, ନୂଆ ବର୍ଷକୁ ସେଲିବ୍ରେସନ୍ କରିବାକୁ ଆମର ମନା ନାହିଁ, ଆମେ ତାକୁ ବିରୋଧ କରୁନାହୁଁ। ଅଶ୍ଳୀଳ ନୃତ୍ୟ ପରିବେଷଣ ହେଉଛି, ଯାହାଦ୍ୱାରା ଗୋଟେ ବେପାରର ଏଠି ମାଧ୍ୟମ ବନାଯାଇଛି, ଏହାକୁ ଆମେ ବିରୋଧ କରୁଛୁ।
ସମସ୍ତଙ୍କର ଅଧିକାର ଅଛି ନିଜ ନିଜ ଧର୍ମର ପର୍ବପର୍ବାଣୀକୁ ପାଳନ କରିବା, କିନ୍ତୁ ପାଶ୍ଚାତ୍ୟ ପରମ୍ପରାକୁ ପାଳନ କରିବା ଆଳରେ ଏଠି ବହୁତ କିଛି ଅସାମାଜିକ ଏବଂ ଅଶ୍ଳୀଳତା କାର୍ଯ୍ୟକ୍ରମ କରାଯାଉଛି। ତେଣୁ ତାକୁ ବଜରଙ୍ଗ ଦଳ ବିରୋଧ କରୁଛି।
ସେପଟେ ଜିରୋ ନାଇଟ୍ ପାଇଁ ସଜାଗ ହେଲେଣି କମିଶନରେଟ୍ ପୋଲିସ। ଟାର୍ଗେଟରେ ମଦୁଆ। ମଦ ପିଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାହାରେ ବୁଲିଲେ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ସେଭଳି କୌଣସି ଅଘଟଣ ଓ ଟ୍ରାଫିକ୍ ସମସ୍ୟାକୁ ଦୂରାଇବା ପାଇଁ ପୋଲିସ ସଜାଗ ଥିବା କହିଛନ୍ତି ପୋଲିସ କମିଶନର।
ଲୋକ ନିଜେ ସ୍ୱଇଚ୍ଛାରେ ଆଇନ ନ ମାନିବେ, ଜୋର ଜବରଦସ୍ତି ଆଇନ କାର୍ଯ୍ୟକାରୀ କରିବା କଷ୍ଟକର ହୋଇପଡ଼ିବ। ଆମ କର୍ମଚାରୀମାନେ ସବୁବେଳେ ପୋଷାକରେ ରହୁଛନ୍ତି ଏବଂ ଆପଣ ନୂଆବର୍ଷ ଉପଭୋଗ କରିବେ, ସେଥିପାଇଁ ଆମେ ସମସ୍ତେ ଡ୍ୟୁଟିରେ ରହିବୁ ଏବଂ ଆଶା କରିବୁ ଯେ ଆପଣ ନୂଆବର୍ଷଟି ବଡ଼ ଆନନ୍ଦରେ ପାଳନ କରନ୍ତୁ।
ଜିରୋ ନାଇଟ୍ ପୂର୍ବରୁ ଅପରାଧୀଙ୍କ ଉପରେ ନଜର ରଖିବା ପାଇଁ ପୋଲିସ ଆରମ୍ଭ କରିଛି ସ୍ପେଶାଲ ଡ୍ରାଇଭ୍। ଏଥିପାଇଁ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଳିଙ୍ଗ ଟିଭିର ଡିଜିଟାଲ ଶାଖା କଳିଙ୍ଗ ଟିଭି ପୋର୍ଟାଲ ଏବଂ କେ ନ୍ୟୁଜ୍ ଓଡ଼ିଶାର ଡିଜିଟାଲ ନ୍ୟୁଜ୍ ଡେସ୍କର ଉଦ୍ଘାଟନ ହୋଇଛି। ସନ୍ଧ୍ୟାରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହା ସହିତ ବର୍ତ୍ତମାନର ଡିଜିଟାଲ ଦୁନିଆରେ କଳିଙ୍ଗ ଟିଭି ଭଳି ଆଭିମୁଖ୍ୟ ନେଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ କଳିଙ୍ଗ ଟିଭିର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ, ବରିଷ୍ଠ ସାମ୍ବାଦିକ ଉମାପଦ ବୋଷ, କଳିଙ୍ଗ ଟିଭିର ମୁଖ୍ୟ ସମ୍ପାଦକ Soumyajit Patnaik, deputy chief editor Durga Madhav Mishra, digital ଶାଖାର ମୁଖ୍ୟ ଦୁର୍ଗା ପ୍ରସାଦ ତ୍ରିପାଠୀ ଏବଂ କେ ନ୍ୟୁଜ୍ ଓଡ଼ିଶାର ସମ୍ପାଦକ ହିମାଂଶୁ ଶେଖର ପ୍ରତିମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତିଙ୍କ ସହ ଅନେକ ଶୁଭେଚ୍ଛୁ ଯୋଗଦେଇ ଡିଜିଟାଲ ଶାଖାର ସଫଳତା ପାଇଁ ଶୁଭେଚ୍ଛା ଜଣାଇଥିଲେ।
ଗୋଟେ ଉଦ୍ଘାଟନ ହେଲା, ସେଥିରେ ଆପଣମାନେ ସମସ୍ତେ ଏତେ ଜଲ୍ଦି ଆସିଥିବାରୁ ମୁଁ ବ୍ୟକ୍ତିଗତ ରୂପେ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ବହୁତ ବହୁତ ଧନ୍ୟବାଦ ଦେଉଛି। କାହିଁକିନା ଆପଣମାନେ ସମସ୍ତେ କିଏ କେଉଁଠି ବ୍ୟସ୍ତ ଥିବେ, ଇୟର ଏମିତି ଗୋଟେ କରିବା ପ୍ରାକ୍ଟିକାଲି ଜଷ୍ଟ ଗୋଟେ ଇୟର ଏଣ୍ଡିଂ ଗେଟ୍ ଟୁଗେଦର ହେଉଛି ତାର ଲକ୍ଷ୍ୟ। ଡିଜିଟାଲ ଡେସ୍କ ତ ଚାଲିଛି ଚାଲିଛି, ଖାଲି ଆସିବା ପାଇଁ ନୁହଁ ଯେ ଆପଣମାନେ ବିଭିନ୍ନ ସମୟରେ କଳିଙ୍ଗ ଟିଭି ସହିତ ସଂଶ୍ଳିଷ୍ଟ ହେଇକି ଅଛନ୍ତି ଏବଂ ସହଯୋଗ କରୁଛନ୍ତି, ସେଟା ହେଉଛି ବଡ଼ କଥା। ତାପରେ ଆମର ବିଭିନ୍ନ ବକ୍ତା ଯାହା କହିଲେ ବହୁତ ଭଲ ଜିନିଷ। ମାନସ ହଉ ଆମର, ମୋର ଅତି ପ୍ରିୟ, ଭଲ କଥାଟେ କହିଲେ ଯେ କମ୍ପିଟିସନ୍ କଳିଙ୍ଗ ଟିଭି କାହା ସହିତ କରେନି। ତେଣୁ ମୁଁ ଜାଣିନଥିଲି ବି ଆପଣ ଏଇଟାକୁ କହିବେ ବୋଲି। ପ୍ରାକ୍ଟିକାଲି ଭଗବାନ ଦୟାରୁ ଅଚ୍ୟୁତ ସାମନ୍ତ ଯାହା ବି କରିଛି ପ୍ରଥମରୁ 92 ମସିହାରୁ କେବେ କାହା ସହିତ କମ୍ପିଟିସନ୍। ତେଣୁ କଳିଙ୍ଗ ଟିଭି ଆରମ୍ଭ ହେଲା ଦିନଠୁ ମୋତେ ଖୁସି ଲାଗୁଛି। ମୁଁ ଯେଉଁ ପଦେ ଗାଇଡ଼ଲାଇନ୍ କହିଦେଇଥିଲି ମେ ଫେୟାର କନଭେନସନ୍ ସେଣ୍ଟରରେ, ସେ ଗାଇଡ଼ଲାଇନ୍କୁ ସମସ୍ତେ ମାନେ ଅକ୍ଷର ଅକ୍ଷରେ ପାଳନ କରିକି କରୁଛନ୍ତି, ସେଇଟା ହିଁ ମୋର ସବୁଠୁ ବଡ଼ ଖୁସି ବା ଆନନ୍ଦ। ବାରମ୍ବାର ଗୋଟିଏ ୱାର୍ଡ କୁହେ, you should telecast news, not views.
Founder ଆଜି କହିଲେ ଯେ ଏଇ ବର୍ଷ ସରିବା ପୂର୍ବରୁ ଡିଜିଟାଲ ଡେସ୍କର ଉଦ୍ଘାଟନୀ ଉତ୍ସବଟା କରାଯିବ। ତେଣୁ ଏଇଟା ଗୋଟେ ଅତି କମ୍ ସମୟ ଭିତରେ ଏଇ ଫଙ୍କସନର ଆୟୋଜନ କରାଯାଇଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ କମ୍ ସମୟ ଭିତରେ ବି ଆପଣ ଯେମିତି ଆମ ନ୍ୟୁଜ୍ରେ ଅନ୍ୟାନ୍ୟ ସମୟରେ ଆସିକି ଆମକୁ ହେଲ୍ପ କରନ୍ତି, ଏହି ସମୟରେ ବି ଆପଣମାନେ ଆସିଛନ୍ତି। ତେଣୁକରି ଆପଣମାନଙ୍କର ଗ୍ରେଟନେସ୍ ସେଇଟା ଯେ ଆପଣ କଳିଙ୍ଗ ଟିଭି ସହିତ ସବୁବେଳେ ଯୋଡ଼ି ହେଇକି ରହିଛନ୍ତି।
କଳିଙ୍ଗ ଟିଭିର ୟୁଟ୍ୟୁବ୍ ସବସ୍କ୍ରାଇବର ହେଇଗଲେଣି ଆଉ କେ ନ୍ୟୁଜ୍ର ହେଇଗଲେଣି 3 ଲାଖ 30 ଅଡ୍ ହେଇଗଲେଣି। ତେଣୁ 1 ମିଲିୟନ କ୍ରସ୍ କରିଗଲେଣି ଆମର।
ମୁଁ ଖବରକାଗଜ ଲୋକ, ବେସିକାଲି ଲେଖିବା କାମ, କହିବା କାମ ନୁହଁ। ଅନ୍ୟମାନେ କହିଲେ ଆମେ ଟିପୁ, ତେଣୁ କହିବା ଅଭ୍ୟାସ କମ୍ ଅଛି।
କମ୍ପିଟିସନ୍ କାହା ସାଙ୍ଗରେ କରନ୍ତୁ, never compete with anybody. ନିଜର ପାରଦର୍ଶିତା ଦେଖେଇବେ, that will speak about your character.
ମୋ ସାଙ୍ଗରେ ଗଣମାଧ୍ୟମର ସମ୍ପର୍କ ବହୁତ ବେଶୀ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯେତିକି ନୁହେଁ, ତାଠୁ ଅଧିକ ସମ୍ପର୍କ ଗଣମାଧ୍ୟମ ସାଙ୍ଗରେ।
ଗୋଟେ ଜିନିଷ ମୁଁ କହିବି ଯେ ମୋର ଯାହା ଅନୁଭୂତି, ବ୍ୟକ୍ତିଗତ ଅନୁଭୂତି, କେହି କେବେ କୌଣସି ଭାବରେ ପ୍ରଭାବିତ କରିବା ପାଇଁ ଉଦ୍ୟମ କରନ୍ତି ନାହିଁ।
All of us have been associated with the channel in some way or the other over the last few years, especially even I go to many channels, but this rests aside that we are different in whatever aspect you say that it's a new channel.
ସାର୍ଙ୍କୁ ଆମେ ସବୁବେଳେ ପ୍ରଭାବିତ କରୁ ଯେ ଗୋଟେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ ନହେଲେ ପ୍ରିଣ୍ଟ ମିଡ଼ିଆ ଆପଣ କରନ୍ତୁ, ଯେଉଁଟାକି ପ୍ରଗତି ଆଉ ଓଡ଼ିଶାକୁ ନେଇକି ଦେଶ ବିଦେଶରେ ପହଞ୍ଚାଇବାରେ କି କିସ୍ର ଭୂମିକା ତାହା ସମସ୍ତେ ଅବଗତ ଆଉ ସେଠି କରିବ।
ସାର୍ ମୋତେ ଗୋଟେ ଜିନିଷ କହିଥିଲେ କି ଆମେ ଗୋଟେ କମିଟମେଣ୍ଟରେ କାମ କରିବା, so we need to be number one. Technical knowledge, technical know how obviously ମୋର ଥିଲା, ବଟ୍ କଣ୍ଟେଣ୍ଟ ଉପରେ ଯାହା ବି ଆମେ କରିଛୁ ସବୁ ହିମାଂଶୁ ପତି ମିଶ୍ରଙ୍କୁ କ୍ରେଡ଼ିଟ୍ ଯିବ। ଆମେ ସାର୍ ମୋତେ ଡେ ୱାନ୍ରୁ ସବୁଥିରେ ଇନ୍ସପାୟାର କରିଛନ୍ତି।
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।